ଶୁଳିଆପଦା ବ୍ଲକରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଯୋଗଦେଲେ କ୍ୟାବିନେଟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ପରିସରରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଓ ପରେ ଲକ୍ଷପତି ଦିଦି ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏସ୍ଏଚ୍ଜିର ମା ଓ ଭଉଣୀମାନଙ୍କ ମନରେ ଖୁବ୍ ଉତ୍ସାହ ଥିବାର ଦେଖାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର।
ମହିଳାମାନେ ନୁହେଁ, ମୋର ଭଉଣୀମାନେ। ମୋର ଭଉଣୀମାନେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ଏଇଥିପାଇଁ ଯେ ଏବେ ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ସରକାର ଆଉ ଓଡ଼ିଶାରେ ମୋହନଜୀଙ୍କର ସରକାର, ଏ ଦୁଇ ସରକାର ବର୍ତ୍ତମାନ ଭଉଣୀମାନଙ୍କ ପାଇଁ ଲଖପତି ଦିଦି କେନ୍ଦ୍ର ସରକାର କରୁଛନ୍ତି, ଓଡ଼ିଶା ସରକାର, ଆମ ସରକାର ଏଠି ସୁଭଦ୍ରା କରୁଛନ୍ତି। ତେଣୁ ଭଉଣୀମାନଙ୍କ ପାଇଁ କେମିତି ସମସ୍ତେ ଲକ୍ଷରୁ ଅଧିକ ରୋଜଗାର କରିପାରିବେ ଏବଂ ଯେଉଁ ଦୁଃଖ କଷ୍ଟ ଦେଇକି ଦୀର୍ଘ ଦିନ ଧରି କାଳାତିପାତ କରିଛନ୍ତି, ଛୁଆମାନେ ଯାଇକି ଦାଦନ ଖଟିବାକୁ ଯାଉଛନ୍ତି, ଆଗାମୀ ଦିନରେ ଆଉ ଦାଦନ ଖଟିବାକୁ ଯିବେନି, ତାଙ୍କ ପାଖରେ ରହିବେ, ତାଙ୍କ ସେବା ଶୁଶ୍ରୂଷା କରିପାରିବେ। ଏ ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ମୋ ମା ମାନେ, ମୋ ଭଉଣୀମାନେ ଆହୁରି ଖୁସି ଆନନ୍ଦରେ ରହିବେ, ଏଇଟା ମୁଁ ଚାହୁଁଛି। ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ 111 ଜଣକୁ ଘୋଷଣା କଲେ ଏଠି ଲଖପତି ଦିଦି। ଆହୁରି 3741 ଜଣ ଭଉଣୀ ମୋର ଲଖପତି ଦିଦି ତାଲିକାରେ ଅଛନ୍ତି, ସେମାନେ ମଧ୍ୟ ସାର୍ଟିଫିକେଟ୍ ପାଇବେ। ଆହୁରି 17,000 ଭଉଣୀ ମୋର ଏଠି ଶୁଳିଆପଦା ବ୍ଲକରେ ଅଛନ୍ତି। ମୁଁ ଆଶା ରଖିଛି ମୋର 17,000 ଭଉଣୀ ଏଠି ଲଖପତି ଦିଦି ବନିବେ। ତେଣୁ ଏ ପାଇଁ ସରକାର ମଧ୍ୟ ବିଭିନ୍ନ ସ୍କିମ୍ କରୁଛନ୍ତି, ବିଭିନ୍ନ ଯୋଜନା ରଖିଛନ୍ତି। ସେ ଯୋଜନା ତଳ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ନିଷ୍ଠାର ସହିତ ମୁଁ ମୋ ଭଉଣୀମାନଙ୍କ ପାଖରେ ଆଶା ରଖିଛି, ସେମାନେ ନିଷ୍ଠାର ସହିତ କାମ କରନ୍ତୁ, ନିଶ୍ଚିତ ଭାବରେ ସେମାନେ ଲଖପତି ଦିଦି ବନିପାରିବେ।
ମୁଁ ଓଡ଼ିଶା ଲାଇଭଲିହୁଡ଼ ମିଶନ, ଯେଉଁଟା ଆମ ଓଡ଼ିଶା ଜୀବିକା ମିଶନରେ ଶୁଳିଆପଦା ବ୍ଲକ ବିପିଏମ୍ ଅଛି। ଆଜି ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ସାରା ଭାରତ ସାରାର ସେ ମହାରାଷ୍ଟ୍ରର ଯେଉଁ ଜଳଗାଁ ଠାରେ ଆମର ଯେଉଁ ଲାଖପତି ଦିଦି ଅଛନ୍ତି, ସେଇମାନଙ୍କୁ ନେଇକି ଗୋଟେ ଆପ୍ରିସିଏସନ୍ ସାର୍ଟିଫିକେଟ୍ ତାଙ୍କୁ ବିତରଣ କରାଯିବାର ପ୍ରୋଗ୍ରାମ୍ ଆଜି ଥିଲା 11ଟାରେ। ସେଟା ସାରା ଭାରତ ସାରାର ସମସ୍ତେ ଲାଇଭ୍ ଟେଲିକାଷ୍ଟ ତାକୁ ଦେଖିଛନ୍ତି। ଆଉ ସେଇଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମର ଯେଉଁ ମା' ମାନେ, ଏସ୍ଏଚ୍ଜି ମା' ମାନେ ଅଛନ୍ତି, ସେମାନେ ଆମର ବାର୍ଷିକ ଲକ୍ଷେ ଟଙ୍କା ଉପରେ ତାଙ୍କର ଇନକମ୍ ରହୁଛି। ଯେଉଁ ମା' ମାନେ ନେଇକି ଟଙ୍କା ଋଣ ଆକାର ଯେଉଁ ନେଉଛନ୍ତି, ଋଣ ଆକାରରେ ସେମାନେ ନେଇକି ଯେଉଁ କାମ ଲଗାଉଛନ୍ତି, ନିଜ ଘରର ଯେଉଁ ଲାଇଭଲିହୁଡ଼ ସପୋର୍ଟରେ ମାନେ ପାଇଁ ପାଉଛନ୍ତି, ସପୋର୍ଟରେ ସେମାନେ ନେଉଛନ୍ତି, ତାକୁ ନେଇକି କେମିତିକା ତା'ର ଲାଭ ଉଠାଉଛନ୍ତି, ସେଇ ଲାଭକୁ ସେମାନେ କେମିତିକା ବାର୍ଷିକ ଲକ୍ଷେ ଟଙ୍କା ପାଇକି ଖୁସିରେ ଅଛନ୍ତି, ତାକୁ ହିଁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ଉଦ୍ଦେଶ୍ୟରେ ଏଇ ଆଜି କାର୍ଯ୍ୟକ୍ରମ। ତେଣୁ ଆଜି ଆମ ଶୁଳିଆପଦା ବ୍ଲକରେ ଲାଖପତି ଦିଦି ଯେଉଁ ଆପ୍ରିସିଏସନ୍ ଆୱାର୍ଡ଼, ଯେଉଁଟାକି ଆମ ସାର୍ଟିଫିକେଟ୍ ବିତରଣ କରାଗଲା, ସେଥିରେ ଆମର ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ସେଥିରେ ଯୋଗ ଦେଇଥିଲେ ଏବଂ ଆମର ଯେତେକ ଜିଲ୍ଲା ପରିଷଦ ମେମ୍ବର, ପିଆର୍ଆଇ ମେମ୍ବର ଏବଂ ଆମର ଯେଉଁମାନେ ଲାଖପତି ଦିଦି 111 ଜଣ, ଯେଉଁମାନେ ଆମର ଟାର୍ଗେଟ୍ ଆଜି ଦିଆହେଇଥିଲା ଶୁଳିଆପଦା ବ୍ଲକକୁ, 111 ଜଣଙ୍କୁ ଆପ୍ରିସିଏସନ୍ ସାର୍ଟିଫିକେଟ୍ ମଧ୍ୟ ବିତରଣ କରାଗଲା। ଆଉ ଏଥିରେ ମଧ୍ୟ ଆମର ବିଡ଼ିଓ ମ୍ୟାଡ଼ାମ୍ ସହଯୋଗରେ ପୁରା ଭଲ ଭାବରେ ଏଟାକୁ ଶେଷ କରାଯାଇଛି।
ମୟୂରଭଞ୍ଜ ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।